ମହାଦେବ ମନ୍ଦିର ବି ସେମିତି ଭଗ୍ନ ଅବସ୍ଥାରେ ଥିବା ଅବସ୍ଥା ତାକୁ ପୁଣି ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ତେଣୁ ଠାକୁରଙ୍କର ଠାକୁରାଣୀଙ୍କର ଦୟା ଅନୁସାରେ, ଆଶୀର୍ବାଦ ଅନୁସାରେ ମନ୍ଦିରର ପୁଣି ରିନୋଭେସନ୍ ତା କରାଯାଉଛି। ସରକାରଙ୍କ ତରଫରୁ ପଇସା ପତ୍ର ଆଣିକି ତାକୁ ତିଆରି କରାଯାଉଛି, ପୁନରୁଦ୍ଧାର କରାଯାଉଛି। 30 ବର୍ଷ ହେଲାଣି, ପ୍ରତି ଏ ବର୍ଷ ବୋଧେ 19 ବର୍ଷ ହେଲାଣି ସେଠି ଯଜ୍ଞ ଫଜ୍ଞ ସବୁ ତାର ତାଙ୍କର ଯେତିକି ଆମେ ପାରିବା କଥା ସାହାଯ୍ୟ ଅନୁସାରେ, ସେ ଅନୁସାରେ ଆମେ ତାଙ୍କର କାର୍ଯ୍ୟକ୍ରମ କରିଆସୁଛୁ। ଆଉ ଯେହେତୁ ଏଇଟା ଦେବାଳୟ ସ୍ଥାନ, କଥିତ ଅନୁସାରେ କଳା ପାହାଡ଼କୁ ଭାଙ୍ଗିଛି, ତେଣୁ ଭାଙ୍ଗିବା ଅବସ୍ଥାରେ ବିଭିନ୍ନ ପ୍ରକାର ଦେବାଦେବୀ ମୂର୍ତ୍ତି ଏ ପାହାଡ଼ ଚରିକରେ ବି ବହୁତ ଜାଗାରେ ବି ପଡ଼ିଛି। ତା ଦେହରେ ବି କିଛି ବହୁତ ଭାଷାରେ ଲେଖାଥିବ, ସେ ଭାଷା ଆମେ ପଢ଼ିପାରୁନୁ, ଏମିତି ଖୋଜିଲେ ବାହାରିବ। ପ୍ରତ୍ୟକ୍ଷ ଦେବୀ ଯେ ଶିଖରଚଣ୍ଡୀ, ସିଏ ବି କେଳୁ ମହାନ୍ତି ବୋଲି ଜଣେ ଥାଏ ଆମର ପୁରୁଣା ପୂର୍ବପୁରୁଷ ଲୋକ, ସିଏ ବି ମଣିଷ ଅବସ୍ଥାରେ ଝିଅ ଅବସ୍ଥାରେ ତାଙ୍କ ଘରକୁ ଯାଇ ସେଠି ତାଙ୍କର ପିଲା ସାଙ୍ଗରେ ମିଶି ଖେଳାବୁଲା କରି କେତେବେଳେ ଚୁଡ଼ି ପିନ୍ଧନ୍ତି, କେତେବେଳେ ଶାଢ଼ୀ ପିନ୍ଧନ୍ତି, ଏସବୁ ବି କାମ ତାଙ୍କ ଦ୍ୱାରା ହୁଏ। ସିଏ ବି ତାକୁ ଝିଅ ଭଳିଆ ବି ଗ୍ରହଣ କରନ୍ତି। ତେଣୁ ଦେବାଳୟ ସ୍ଥାନ ମାନଙ୍କରେ କେଉଁଠି କେତେ ପ୍ରକାର ପାହାଡ଼ର ଭାଙ୍ଗିବା ଅବସ୍ଥାରେ ସେ କଳା ପାହାଡ଼ ଭାଙ୍ଗି କେଉଁଠି କେତେ ପ୍ରକାର ଜାଗାରେ କେତେ ଜାଗାରେ ତା'ର ମୂର୍ତ୍ତି ସବୁ ଭାଙ୍ଗିକି ପକେଇଛି, ତା'ର ଆମେ ସଠିକ୍ ଭାବରେ ଏପର୍ଯ୍ୟନ୍ତ ବି ପୁନରୁଦ୍ଧାର କରିପାରୁନୁ। ତଥାପି ଲୋକମାନଙ୍କ ଜରିଆରେ ସାହାଯ୍ୟରେ କେତେକ ଇଚ୍ଛୁକ ଲୋକମାନେ ତାକୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ।
ସେ ତଳେ ରହିଛି କିଛି ମୂର୍ତ୍ତି, ଯେଉଁଟା ତା ଦେହରେ କିଛି ପ୍ରାଚୀନ ଶିଳାଲିପି ଲେଖା ହେଇଛି।
ପ୍ରାଚୀନ ଶିଳାଲିପି କିଛି କିଛି ଲେଖା ଅଛି।
ତାର ସୁରକ୍ଷା ପାଇଁ କିଛି ପଦକ୍ଷେପ
ଆମେ ଚେଷ୍ଟା କରୁଛୁ, ଏଇସବୁ କାମ ଭିତରେ କିଛି ଲୋକମାନଙ୍କ ଆଗ୍ରହ ନେଇକି ଚେଷ୍ଟା କରୁଛୁ ତାକୁ ଏବେ ସେ ଆଣିକି ସେ ମନ୍ଦିର ପାଖରେ ତାକୁ ତାର ସୁରକ୍ଷା ବ୍ୟବସ୍ଥା କରି ତାକୁ ଆଣି ରଖିବା ପାଇଁ। ଦେଖାଯାଉ ଭଗବାନଙ୍କର ଆଶୀର୍ବାଦ।
ଆଜି ବି ଯାଜପୁର ଜିଲ୍ଲା ସମେତ ରାଜ୍ୟର ଅନେକ ସ୍ଥାନରେ ଏଭଳି ଲୁକ୍କାୟିତ ଅବସ୍ଥାରେ ଅନେକ ଶିଳାଲିପି ପଡ଼ି ନଷ୍ଟ ହେଉଛି। ଜନସାଧାରଣଙ୍କର ଏଥିପ୍ରତି ଯଥେଷ୍ଟ ଜ୍ଞାନ ନଥିବା ହେତୁ ଏହା ସର୍ବସମ୍ମୁଖକୁ ଆସିପାରୁନାହିଁ। ଯେଉଁଠିକି ଏଭଳି କିଛି ଶିଳାଲିପି ବା ତାମ୍ରଲେଖ ରହିଛି, ଐତିହାସିକ ଏବଂ ସଂଗ୍ରହାଳୟ ଅଧିକାରୀ ପ୍ରତ୍ନତତ୍ତ୍ୱବିତ୍ଙ୍କ ନିକଟରେ ଦେଇ ଓଡ଼ିଶାର ଇତିହାସକୁ ନୂତନ ରୂପରେଖ ଦେବା ଆବଶ୍ୟକ। ଏଥିସହିତ ସରକାର ଏବଂ ସଂସ୍କୃତି ବିଭାଗ ଏହା ଉପରେ ଦୃଷ୍ଟି ଦେଇ ଏହାର ସୁରକ୍ଷା କରିବାର ସମୟ ଆସିଛି।
ଦର୍ଶକ ବନ୍ଧୁ, ସନ୍ଧାନ ଟିଭିର ଏହି ସ୍ୱତନ୍ତ୍ର ଅଧ୍ୟାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟସ୍ କରି ନିଶ୍ଚିତ ଜଣାଇବେ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ଆଉ ସେୟାର କରି ଆମକୁ ଆଗକୁ ବଢ଼ାଇବା ପାଇଁ।